ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ ବୁଧ, ବୁଦ୍ଧିର କାରକ ଗ୍ରହ ବୁଧ, ବ୍ୟାପାରର କାରକ ଗ୍ରହ ବୁଧ, ବାଣୀର କାରକ ଗ୍ରହ ବୁଧ ଗୋଚର କରୁଛନ୍ତି 22 ଜୁନ 2025 ରବିବାର ଦିନ ନିଜ ସ୍ୱରାଶି ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିବେ ଯୁବରାଜ ଗ୍ରହ ବୁଧ। ତେବେ ବୁଧଙ୍କର ଏହି ଗୋଚର କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ? ବୁଧ ଗୋଚର ଦ୍ୱାରା ଯେଉଁ ଯେଉଁ ରାଶି ଶୁଭ ଫଳ ଲାଭ କରିବେ, ସେମାନେ କେଉଁ ଦିଗର ଶୁଭ ଫଳ ପ୍ରାପ୍ତି କରିବେ? କାରଣ ଦର୍ଶକ ବନ୍ଧୁ, ବୁଧଙ୍କ ଗୋଚର ହେଉଛି 22 ଜୁନ 2025 ରବିବାର ରାତ୍ର 9ଟା 35 ମିନିଟ ସମୟ। ଏ ରାତ୍ର 9ଟା 35 ମିନିଟ ସମୟରେ ଯୁବରାଜ ଗ୍ରହ ବୁଧ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ପ୍ରବେଶ କରିବେ। ନିଜର ସ୍ୱକ୍ଷେତ୍ର ମିଥୁନ ରାଶି ଏବଂ କନ୍ୟା ରାଶି, ଏ ଦୁଇଟି ରାଶିର ଅଧିପତି ଯୁବରାଜ ଗ୍ରହ ବୁଧ। କିନ୍ତୁ ବୁଧ ନିଜର ସ୍ୱରାଶିରୁ ଦ୍ୱିତୀୟ ଭାବର ରାଶି ଚନ୍ଦ୍ର କ୍ଷେତ୍ରକୁ ଗୋଚର କରିବେ 22 ଜୁନ 2025 ରବିବାର। ତେବେ ଦର୍ଶକ ବନ୍ଧୁ, ବିଦ୍ୟା, ବୁଦ୍ଧି, ବ୍ୟାପାର, ବାଣିଜ୍ୟ, ଲେଖନ, ପ୍ରକାଶନ, ଚର୍ମର କାରକ ଗ୍ରହ ହେଉଛନ୍ତି ଯୁବରାଜ ଗ୍ରହ ବୁଧ। ତେଣୁ ବୁଧଙ୍କର ଏହି ଗୋଚର କର୍କଟ ରାଶିକୁ ହେବା ଦ୍ୱାରା ଛଅ ଗୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। 12 ଗୋଟି ସର୍ବମୋଟ ରାଶି, ସେ 12ଟି ରାଶିରୁ ଛଅଟି ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ଶୁଭ ଫଳ ଲାଭ କରିବାର ସମୟ ଆରମ୍ଭ ହେବ। କାରଣ ବୁଦ୍ଧି ଯେଉଁଠି ଥାଏ, ସେ ସ୍ଥାନରେ ସମସ୍ତ ବସ୍ତୁ ମିଳିଥାଏ। ବୁଦ୍ଧି ଥିଲେ ଧନ ଆସେ, ବୁଦ୍ଧି ଥିଲେ ଜନ ଆସେ, ବୁଦ୍ଧି ଥିଲେ ସବୁ କିଛି ଅସମ୍ଭବକୁ ମନୁଷ୍ୟ ସମ୍ଭବ କରିବାରେ ସାମର୍ଥ୍ୟ ରଖେ। ତେବେ ଦର୍ଶକ ବନ୍ଧୁ, ଏ ବୁଦ୍ଧିକାରକ ଗ୍ରହ ବୁଧ ଆପଣଙ୍କୁ ମେଧାବୀ କରିଥାଏ ଏବଂ ଆପଣଙ୍କ ବାଣୀ ଦ୍ୱାରା ଜଗତକୁ ଆପଣ ବଶୀଭୂତ କରିବାର ଶକ୍ତି ମଧ୍ୟ ରଖିଥାନ୍ତି। ତେବେ ଯୁବରାଜ ଗ୍ରହ ବୁଧଙ୍କର କର୍କଟ ରାଶିକୁ ଗୋଚର ଦ୍ୱାରା ଛଅ ରାଶିର ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ର ହିସାବରେ ବୁଧଙ୍କ ଗୋଚର ବିଶେଷ କରି ଛଅଟି ସ୍ଥାନରେ ଶୁଭ ଫଳ ଦେଇଥାଏ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମେଷ ରାଶି ଶୁଭ ଫଳ ଲାଭ କରିପାରିବେ ନାହିଁ। ବୁଧ ଗୋଚରର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାରେ ମେଷ ରାଶି ଅକ୍ଷମ ରହିବ। ବୃଷ ରାଶି ମଧ୍ୟ ଶୁଭ ଫଳ ଲାଭ କରିପାରିବ ନାହିଁ, କାହିଁକି ନା ବୃଷ ରାଶିର ତୃତୀୟ ଭାବକୁ ଗୋଚର କରିବେ ଯୁବରାଜ ଗ୍ରହ, ମିତ୍ର ଗ୍ରହ ବୁଧ। ତେଣୁ ବୁଧଙ୍କର ଦ୍ୱିତୀୟ ଗୋଚର ଶୁଭପ୍ରଦ ହେଇଥାଏ। ବୁଧଙ୍କର ତୃତୀୟ ଗୋଚର ଅଶୁଭପ୍ରଦ ଫଳ ପ୍ରଦାନ କରିଥାଏ। ତେଣୁ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଲାଭ କରିବାର ସମୟ ରହିଛି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶି, ରାଶିଆଧିପତି ବୁଧ, କନ୍ୟା ରାଶିର ବ୍ୟକ୍ତି ମଧ୍ୟ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ତୁଳା ରାଶି, ରାଶିଆଧିପତି ଶୁକ୍ର, ଯୁବରାଜ ଗ୍ରହ ବୁଧଙ୍କର ମିତ୍ର ଗ୍ରହ, ତେଣୁ ତୁଳା ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ଲାଭ କରିବେ। ବିଛା ରାଶି ଅଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି ଶୁଭ ଫଳ ଲାଭ କରିବେ, କାରଣ ଆପଣଙ୍କର ଅଷ୍ଟମ ଭାବରେ ବୁଧଙ୍କର ଗୋଚର। ତେଣୁ ଅଷ୍ଟମ ବୁଧ ଗୋଚରର ଫଳ ଅତ୍ୟନ୍ତ ଶୁଭ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଶୁଭ ଫଳ ପ୍ରାପ୍ତିରେ ବାଧା ଆସିବ। କୁମ୍ଭ ରାଶି, କୁମ୍ଭ ରାଶିର ଷଷ୍ଠ ଭାବରେ ବୁଧଙ୍କର ଗୋଚର, ତେଣୁ ବୁଧଙ୍କର ଷଷ୍ଠ ଗୋଚରର ଫଳ ଅତ୍ୟନ୍ତ ଶୁଭ ହେଇଥାଏ। ମୀନ ରାଶି, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ବୁଧ ଯଦି ଆପଣଙ୍କ ରାଶିର ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦଶମ ଓ ଏକାଦଶ ଓ ଦ୍ୱାଦଶ ଭାବରେ ଗୋଚର କରନ୍ତି, ତେବେ ଜାତ ବ୍ୟକ୍ତିକୁ ବା ରାଶିଜାତ ବ୍ୟକ୍ତିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହେଇଥାନ୍ତି। ତେଣୁ ବୁଧଙ୍କର ଏହି ଗୋଚର ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆର୍ଥିକ ସ୍ଥିତିରେ ଏବଂ ଦୂରଯାତ୍ରା କରିବାରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ଶତ୍ରୁମାନେ ନତମସ୍ତକ ହେବେ। ବେପାର ବାଣିଜ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରଗତି ଘଟିବ। ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ରହିଛି। ଯେଉଁମାନେ ମିଡ଼ିଆ ସେକ୍ଟରରେ, ଯେଉଁମାନେ ପ୍ରଶାସନିକ ସେକ୍ଟରରେ, ଯେଉଁମାନେ ବିଶେଷ କରି ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ, ଯେଉଁମାନେ ଲେଖନ ପ୍ରକାଶନ କ୍ଷେତ୍ରରେ, ଯେଉଁମାନେ ବିଶେଷ କରି ଆଡମିନିଷ୍ଟ୍ରେଟିଭ ସେକ୍ଟରରେ, ଯେଉଁମାନେ ବିଶେଷ କରି acting sector, music sector, playing sector, ଏସବୁ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଲାଭ କରିବାର ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯୁବରାଜ ଗ୍ରହ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରଦାନ କରନ୍ତୁ।